ଭୁଲିଗଲି। ଲାଗୁଛି ଜୋରେ ନିଦରେ ଶୋଇପଡ଼ିଛି ବୋଧହୁଏ। ଫୋନ୍ ଉଠ ସୁଜିତ, ଫୋନ୍ ଉଠ।
ହ୍ୟାଲୋ।
କେତେବେଳେ ଫୋନ୍ କରୁଛି, କ'ଣ ଶୁଭା ଯାଉନି? ଜୋରେ ନିଦରେ ଶୋଇପଡ଼ିଥିଲେ ବୋଧହୁଏ।
ଟାଇମ୍ ଆସି ରାତି 2ଟା ହେଲାଣି, ଏତେ ରାତିରେ କିଏ କ'ଣ ଚାହିଁକି ବସେ?
ହଁ ବସେ, ରୋଗୀ ଭୋଗୀ ଯୋଗୀ ଆଉ ସକ୍ସେସ୍ ପାଇବାକୁ ଚାହୁଁଥିବା ଲୋକ ରାତିରେ ସହଜରେ ନିଦ ମଧ୍ୟ ହୁଏନି। ଲାଗୁଛି ଆପଣଙ୍କୁ ସକ୍ସେସ୍ ଦରକାର ନାହିଁ ବୋଧେ।
ଏ ସକ୍ସେସ୍ ଆଜିକାଲି ଏତେ ସହଜରେ ମିଳୁଛି କୋଉଠି ମ୍ୟାଡ଼ାମ୍? ଜଣଙ୍କ ମୁଣ୍ଡ ଉପରେ ପାଦ ରଖିଲେ ତ ଯାଇକି ଉପରକୁ ଉଠିବାର ସୁଯୋଗ ମିଳେ।
ଜଣେ ନୁହଁ, ପୁରା ପରିବାରର ମୁଣ୍ଡ ମିଳିବ ଆପଣଙ୍କୁ, ପଟ୍ଟନାୟକ ପରିବାରର। ଶୁଣନ୍ତୁ, ପୁରା ପଟ୍ଟନାୟକ ପରିବାରକୁ ଆମେ ଏକା ସାଙ୍ଗରେ ହସ୍ପିଟାଲ ପଠେଇବା। ଆଉ ତାପରେ ଯେଉଁ ସେମାନେ ମେଡ଼ିସିନ, ଇଞ୍ଜେକ୍ସନ ଆଉ ସାଲାଇନରେ ଷ୍ଟ୍ରଗଲ୍ କରୁଥିବା ବେଳେ ସେଥିରେ ପଟ୍ଟନାୟକ ପରିବାର କେହି ହସ୍ତି ରହିବେନି। ଆଉ ଟେଣ୍ଡର ଅବଭିୟସଲି ଆପଣଙ୍କର ହିଁ ହବ। କ'ଣ ଭାଙ୍ଗିଗଲା ନା ନିଦ ଆପଣଙ୍କର?
ଏତେ ରାତିରେ କାହା ନିଦ ଭାଙ୍ଗୁଛୁ ଦିଦି?
ହ୍ୟାଲୋ ଅଙ୍କିତା, କିଛି କୁହ, ପ୍ଲାନ୍ ତ କ'ଣ କୁହ।
କଥା ହ ଦିଦି, ଦେଖ ସିଏ କେଡ଼େ ବ୍ୟସ୍ତ ହେଇକି ପଚାରୁଛନ୍ତି ପ୍ଲାନ୍ଟା କ'ଣ ବୋଲି। କହ ପ୍ଲାନ୍ଟା କ'ଣ?
ହ୍ୟାଲୋ ଅଙ୍କିତା, ତମେ କିଛି କହୁନ କାହିଁକି? ହ୍ୟାଲୋ ହ୍ୟାଲୋ ଅଙ୍କିତା, ମୋ କଥା ଶୁଭା ହଉଛି? ଆଶ୍ଚର୍ଯ୍ୟ, ଏତେ ବଢ଼ିଆ ସୁଯୋଗଟା ଥିଲା, ଫୋନ୍ କଟିଗଲା। ପୁଣି ଥରେ ଟ୍ରାଏ କରେ।
କାହା ପାଖକୁ ଫୋନ୍ କରିଥିଲୁ ଦିଦି? କ'ଣ ପ୍ଲାନ୍ କରିଛୁ ତୁ? ମତେ ବି ଟିକେ କହ।
ଦେଖ ଆଦ୍ୟା,
ଦେଖ ତୋ ପାର୍ଟନର ତତେ ପୁଣି ଥରେ କଲ୍ କଲାଣି, ସିଏ ବି ଜାଣିବାକୁ ଚାହୁଁଛି ଯେ ପ୍ଲାନ୍ଟା କ'ଣ। କହ।
କେହି କାହା ପ୍ଲାନ୍ କେବେ କାହାକୁ କହେନି ଆଦ୍ୟା। ଆଉ ତୁ ଏଥିରେ ମୁଣ୍ଡ ଖେଳିବା ଆଦୌ ବି ଦରକାର ନାହିଁ। ମତେ ନିଦ ଲାଗିଲାଣି, ଯାଉଛି ଶୋଇବି।
ରହ ଦିଦି, ମତେ ତ ଫୋନ୍ ଦେ। ତୁ କାହା ସହିତ କଥା ହଉଥିଲୁ ମୁଁ ସେଇଟା ଦେଖିବାକୁ ଚାହେଁ।
ମୁଁ ମୋ ଫୋନ୍ ତତେ ଦେଇପାରିବିନି। ଆରେ ପ୍ରାଇଭେସି ବୋଲି ଜିନିଷ କିଛି ଅଛି ନା ନାହିଁ?
ପ୍ରାଇଭେସି? ଯୋଉ ପ୍ରାଇଭେସି ପରିବାର ପ୍ରତି ବିପଦ ସୃଷ୍ଟି କରେ ସେଇଟା ପ୍ରାଇଭେଟ ନ ରହି ଓପନ୍ ହେବା ଦରକାର। ତୁ ଏ ପରିବାରର ବିନାଶ କରିବାକୁ ଆସିଛୁ ନା ଦିଦି? ହେଲେ ମୁଁ ତତେ ତୋ କାମରେ ସକ୍ସେସ୍ ହବାକୁ ଦେବିନି। ଦେଖା ମତେ ତୋ ଫୋନ୍।
ଆଦ୍ୟା, ମୁଁ ତୋର ବଡ଼ ଭଉଣୀ। ଛାଡ଼ ମୋ ରାସ୍ତା, ଛାଡ଼, ମୁଁ ଶୋଇବାକୁ ଯିବି।
ଆଦ୍ୟା, ତୁ ମୋ ହାତ ଧରିକି ମତେ ଅଟକେଇଲୁ? ମୋ ହାତ ଧରିକି? ଆଦ୍ୟା, ମୁଁ ତୋ ବଡ଼ ଭଉଣୀ।
ଆଉ ମୁଁ ଏ ଘରର ବଡ଼ ବୋହୂ। ଇଏ ହେଉଛି ମୋର ସିନ୍ଦୁରର ସଂସାର, ଆଉ ତାକୁ ମୁଁ ତୋ ହାତରେ ଛାରଖାର ହବାକୁ ଦେଇପାରିବିନି। ଦେ ମତେ ତୋ ଫୋନ୍ ଦେ, ମୁଁ ବି ଦେଖିବାକୁ ଚାହେଁ ଯେ ଏ ଘରର ସାନ ବୋହୂ ଏତେ ରାତିରେ ନିଜ ସ୍ୱାମୀ ପାଖରେ ନ ରହି ଲୁଚି ଲୁଚି କାହା ସହିତ କଥା ହେଉଛି।
ତୁ ମୋ ଚରିତ୍ରକୁ ସନ୍ଦେହ କରୁଛୁ ଆଦ୍ୟା?
ନାଇଁ ଦିଦି, ବାସ୍ ତୁ ଯୋଉ ରାସ୍ତାରେ ପାଦ ଦେଇଛୁ ମୁଁ ତତେ ସେ ରାସ୍ତାରୁ ଫେରେଇ ଆଣିବାକୁ ଚାହୁଁଛି। ତୋର ମୋର ଲକ୍ଷ୍ୟ ଏକ ଦିଦି, କିନ୍ତୁ ତୁ ଭୁଲ ବାଟ ଆପଣଉଛୁ।
କ'ଣ ହେଇଛି ଆଦ୍ୟା? ଏତେ ରାତିରେ ଦି ଭଉଣୀ ଯାକ ଏଠି ଛିଡ଼ା ହେଇକି କ'ଣ କରୁଛ? କ'ଣ କଥା ହଉଥିଲ ଦି ଭଉଣୀ ଯାକ?
ନାଇଁ, କିଛି ବି ନାହିଁ। ଆମେ ଦି ଭଉଣୀ ତ ବାସ୍ ଥଟ୍ଟା ମଜା ହଉଥିଲୁ।
ଏତେ ରାତିରେ ଥଟ୍ଟା ମଜା?
ଆକ୍ଚୁଆଲି କଥା କ'ଣ କି ଅଂଶ, ଆଦ୍ୟା ପାଣି ନେବାକୁ ଆସିଥିଲା ଆଉ ମୁଁ ପାଣି ପିଇବାକୁ ଆସିଥିଲି।
ତ କ'ଣ ହେଲା? ଆଦ୍ୟା, ତମେ ଖାଲି ବୋଟଲ କ'ଣ ପାଇଁ ଧରିଛ? ପାଣି ଭରିଲନି କି?
ହଁ ଅଂଶ, ମୁଁ ତ ସେଇ କଥା ହିଁ କହୁଛି। ମୁଁ ଆଗେ ଆସିଥିଲି ପାଣି ପିଇବାକୁ, ତାପରେ ଆଦ୍ୟା ତା ପଛେ ପଛେ ମୋର ଆସିଥିଲା। ତ ମୁଁ କହିଲି ଠିକ୍ ଅଛି, ଯେହେତୁ ଆଦ୍ୟା ଘର ବଡ଼ ବୋହୂ, ତ ମୁଁ କହିଲି ଆଗେ ତୁ ପାଣି ପିଇଦେ। କିନ୍ତୁ ସିଏ ତ ମୋ ଉପରେ ରାଗିଗଲା ଆଉ କହିଲା ଯେ ମୁଁ ବଡ଼ ବୋହୂ ହେଲେ କ'ଣ ହେଲା, ତୁ ତ ମୋର ବଡ଼ ଦିଦି ନା, ଛୋଟବେଳୁ ତୁ ମୋତେ ମା ଭଳିଆ ପାଳି ଆସିଛୁ, ଆଉ ଆଗେ ତୁ ବି ଏମିତିରେ ଆସିଛୁ। ତ ସେଥିଲାଗି ଆଦ୍ୟା ମୋତେ କହିଲା କି ତୁ ଆଗେ ପାଣି ପିଇଦେ। ବାସ୍ ଏଇ କଥାକୁ ନେଇକି ଆମ ଦି ଭଉଣୀଙ୍କ ଭିତରେ କଥା କଟାକଟି ଆଉ ଥଟ୍ଟା ମଜା ଚାଲିଥିଲା। ତାପରେ ତମେ ଆସିଗଲ, ଏବେ ତମେ କୁହ।
ଏତେ ବଡ଼ ହେଲଣି, ତଥାପି ଦି ଜଣ ଯାକ ଛୋଟ ଛୁଆ ଭଳିଆ କଜିଆ କରୁଛ। ଏନିୱେଜ୍, ଯିଏ ଆଗ ପାଣି ପିଇବା ପାଇଁ ଆସିଛି ସେ ଆଗ ପାଣି ନେବା ଉଚିତ। ଆଦ୍ୟା, ତମେ ବୋଟଲରେ ପାଣି ଭରିକି ଜଲ୍ଦି ଚାଲି ଆସ, ଆଉ ଟିକେ ଶାନ୍ତିରେ ଶୁଅ। କାଲି ସକାଳୁ ପୁଣି ଜଲ୍ଦି ଉଠିକି ଆମକୁ ଗାଁକୁ ଯିବାର ଅଛି, ବୁଝିଲ? ଆକ୍ଚୁଆଲି ମୋ ନିଦ ଭାଙ୍ଗିଲା ବେଳକୁ ତମେ ବେଡ଼୍ରେ ନଥିଲ, ତ ସେଥିପାଇଁ କୁଆଡ଼େ ଗଲ ଦେଖିବାକୁ ଚାଲି ଆସିଲି।
ବଡ଼କୁ ବଡ଼ ଭଳିଆ ଟ୍ରିଟ୍ କରିବା ଦରକାର ଆଦ୍ୟା। ପୋଜିସନରେ ରହିଗଲେ କେହି ହେଲେ ବଡ଼ ହେଇଯାଆନ୍ତିନି ଆଦ୍ୟା। ଯିଏ ବ୍ରେନ୍ ଠିକ୍ରେ ଖଟେଇ ଜାଣେ ସିଏ ହିଁ ବଡ଼ ହେଇଥାଏ।
ଫୋନରେ ଦିଦି କାହା ସହିତ କଥା ହେଉଥିଲା? ପୁଣି ଏ ପରିବାରକୁ ଧ୍ୱଂସ କରିଦେବା ପାଇଁ କ'ଣ ପ୍ଲାନ୍ କରିଛି ସିଏ? ଲାଗୁଛି ଆମେ ଗାଁକୁ ଗଲାବେଳେ କିଛି ନା କିଛି ଗଡ଼ବଡ଼ି ନିଶ୍ଚୟ କରିବ। ତେଣୁ ମୋତେ ୟା ପ୍ରତି ସାବଧାନ ରହିବାକୁ ପଡ଼ିବ।
ଯାହା ହଉ ମେଘା, ଭଲ ହେଲା, ଆଜି ମୁଁ ବହୁତ ଖୁସି। ଏତେ ଦିନ ପରେ ଆମେ ଆମ ଗାଁକୁ ଯିବା, ଆମ ପୂର୍ବପୁରୁଷଙ୍କ ଭିଟା ମାଟିକୁ ଯିବା। ମେଘା, ତମର ମନେ ଅଛି ଆମ ବାହାଘର ଗାଁରେ ହେଇଥିଲା? ଇନଫ୍ୟାକ୍ଟ ଅଂଶ ବି ସେଇଠି ଜନ୍ମ ହେଇଥିଲା।
ଏତେ ପୁରୁଣା କଥା ମନେ ଅଛି ତମର?
ମେଘା, ଗାଁର ସ୍ମୃତି କ'ଣ ଏତେ ସହଜରେ ଭୁଲି ହେବ? ସହରରେ ଆମେ ବିଜନେସ୍ କଲୁ, ତାପରେ ଆମ ବିଜନେସ୍ ବଢ଼ିଲା, ତା ସାଙ୍ଗେ ସାଙ୍ଗେ ଦାୟିତ୍ୱ ବି ବଢ଼ିଲା, ତାପରେ ଜଞ୍ଜାଳ ବି ବଢ଼ିଲା। ବାସ୍, ତାପରେ ଆମେ ଆଉ କେବେ ବି ଗାଁକୁ ଯାଇନେ। ସେତେବେଳେ ହୁଏତ ମୋ ପାଖରେ ମୋର କେହି ଜଣେ ନିଜର ଥିଲେ, ନିକଟତର ଥିଲେ। କ୍ଲିଅର ତ ମନେ ପଡ଼ୁନି, କିନ୍ତୁ ଝାପ୍ସା ଟିକେ ମନେ ପଡ଼ୁଛି। ଆମେ ହୁଏତ ପ୍ରାୟତଃ ଅଫିସରେ ଏକାଠି ଥିଲୁ। କ'ଣଟା ତା ନାଁ?
ଇଏ ହୁଏତ ମୋ ବାପାଙ୍କ କଥା ଭାବୁଛନ୍ତି। ଲାଗୁଛି ଟିକିଏ ଉସ୍କେଇ ଦେଲେ କଥାଟା ବାହାରି ଯିବ ନିଶ୍ଚୟ। କ'ଣ ହେଲା ବଡ଼ ବାପା, କାହା କଥା ଗୋଟେ ଚିନ୍ତା କଲା ଭଳିଆ ଜଣା ପଡୁଛନ୍ତି?
ଆରେ ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ଏମିତି ପିଲାଦିନରୁ ଆରମ୍ଭ କରି ମୋ ୟଙ୍ଗ ଏଜ୍ ପର୍ଯ୍ୟନ୍ତ ବାସ୍ ଟିକେ ଟିକେ କଥା ମନେ ପକାଉଥିଲି।
ଆଚ୍ଛା, କ'ଣ ସବୁ ମନେ ପକେଇଲେ ଆମକୁ ବି ଟିକେ କୁହନ୍ତୁ।
ଗାଁରେ ଥିଲାବେଳେ ପିଲାଦିନର ଅନେକ କଥା ମୋ ଆଖି ଆଗରେ ଜଳଜଳ ହେଇ ଭାସିଗଲା। ତାପରେ ମୋ ବାହାଘର, ଅଂଶର ଜନ୍ମ, ତାପରେ ଆମେ ସହରକୁ ଆସିବା, ବିଜନେସ୍ ବଢ଼ିବା, ଅଫିସ୍ ଯିବା ଆସିବା, ଏମିତି କେତେ କଥା ମୋର ମନେ ପଡ଼ିଗଲା। କିନ୍ତୁ ତା ପରଠୁ
ଶେଷରେ କ'ଣ ହେଲା ବଡ଼ ବାପା? ପିଲାଦିନର କଥା ମନେ ଅଛି କ'ଣ? ବଡ଼ ଦିନର କଥା ଭୁଲିଗଲେଣି ଆପଣ? ଆପଣ ଅଫିସରେ ଗୋଟେ କାହା କଥା କହୁଥିଲେ, ସେ ଯୋଉ ତାଙ୍କ ନାଁ କ'ଣ, ଆପଣଙ୍କ ଫ୍ରେଣ୍ଡ ଯିଏ?
ପାଗଳି ହେଇଗଲାଣି ଏ ଝିଅ। ଏ ରାଘବକୁ କ'ଣ ମନେ ପକେଇଦେବାକୁ ଚେଷ୍ଟା କରୁଛି? ମତେ ୟାକୁ ଅଟକେଇବାକୁ ପଡ଼ିବ।
କ'ଣ ହେଲା ବଡ଼ ବାପା, ଆପଣଙ୍କର କିଛି ମନେ ପଡ଼ିଲା? ତାଙ୍କ ନାଁ କ'ଣ, ଯିଏ ଆପଣଙ୍କ ଫ୍ରେଣ୍ଡ ଥିଲେ?
ଆରେ ଅଙ୍କିତା ବୋଉ, ତୁ ଏମିତି ରାଘବକୁ ବଡ଼ ବାପା ବଡ଼ ବାପା ବୋଲି କ'ଣ ଡାକୁଛୁ? ସିଏ ତୋର ଫ୍ରେଣ୍ଡ ନା, ଫ୍ରେଣ୍ଡ ବୋଲି ଡାକ।
ହଁ ଫ୍ରେଣ୍ଡ, ତମେ ମୋତେ ବଡ଼ ବାବା ବୋଲି କାହିଁ ଡାକୁଛ?
ମୁଁ ଠିକ୍ ବୁଝିପାରୁଛି ବୀରେନ୍ଦ୍ର ପଟ୍ଟନାୟକ, କାଳେ ବଡ଼ ବାପାଙ୍କ ମୁହଁରୁ କଥା ବାହାରି ପଡ଼ିବ, ସେଥିପାଇଁ ଆପଣ ଜାଣିଶୁଣି କଥାକୁ ବୁଲେଇ ଦେଲେ।
ଆରେ ମା ଅଙ୍କିତା, ଗାଁକୁ ଯିବା ପାଇଁ ପୁନିତ ରେଡି ହେଲାଣି ନା ନାହିଁ?
ମୁଁ ରେଡି ଜେଜେ, ଖାଲି ଆମର ଲଣ୍ଡନ ଫେରନ୍ତା CEO ସାହେବଙ୍କର ଏ ପର୍ଯ୍ୟନ୍ତ ଦେଖା ମିଳିଲାନି।
ଲଣ୍ଡନରେ ସେସବୁ କିଛି ନାହିଁ ଯାହା ଆମ ଗାଁରେ ଅଛି ପୁନିତ। ତେଣୁ ଗାଁକୁ ଯିବାର ଲୋଭ ଏତେ ସହଜରେ କ'ଣ ଛାଡ଼ି ହବ? ଦେଖ, ଏକା ଖାଲି ମୁଁ ନୁହଁ, ଆଦ୍ୟା ଆଉ ମୁଁ ଦି ଜଣ ଯାକ ରେଡି ହେଇଗଲୁଣି।
ମୁଁ କାହିଁକି ବାକି ରହିବି? ମୁଁ ବି ରେଡି ଅଂଶ ଭାଇ।
ଦ we, ଲଣ୍ଡନର ପାଣି ପବନରେ ବଢ଼ି ତମେ ଏଯାଏଁ ବି ଗାଁକୁ ଭୁଲି ପାରୁନ, ଏଇଟା ହେଉଛି ସବୁଠୁ ବଡ଼ କଥା।
ମା ଆଉ ମାତୃଭୂମିକୁ କେବେ ବି ଭୁଲିବା ଉଚିତ ନୁହଁ। ମୁଁ ତ ବହୁତ ଖୁସି ଅଛି। ଅଂଶ ତ ଗାଁକୁ ଯିବା କଥା ଶୁଣିକି କାଲିଠାରୁ ବହୁତ ଏକ୍ସାଇଟେଡ୍ ଅଛନ୍ତି।
ଅଂଶ ଭାଇ ହେଉଛି ସନ୍ ଅଫ୍ ସଏଲ୍ ଭାଉଜ। ସାହେବ ହେଲେ ବି ସେ ଗାଁକୁ କେବେ ବି ଭୁଲି ପାରିବନି।
ଆରେ ଇତିହାସ ଗୁରୁମା, ଆଜି ଆପଣ ଟାଇମ୍ ମେସିନ୍ରେ ବସିଛନ୍ତି ନା କ'ଣ? ଅତୀତ ପାଠ ପଢ଼ି ଆପଣ ଆଜି ଝଟକୁଛନ୍ତି।
Oh, you just shut up.
O, English madam ପରା, ମୁଁ ଭୁଲରେ କହିଦେଲି ଇତିହାସ ଗୁରୁମା।
ସମସ୍ତେ ତ ରେଡ଼ି ହେଇକି ଚାଲି ଆସିଲେ, ରାଜନ ଶାଲିନୀ ତ ଏଯାଏଁ ଆସିଲେନି।
ଆରେ ଅଙ୍କିତା ବୋହୂ, ଆଜି ତ ତୁ ବହୁତ ସୁନ୍ଦର ଦେଖାଯାଉଛୁ। ଆଗରୁ ତୁ ଯାହା ଥିଲୁ ନଥିଲୁ, କିନ୍ତୁ ମୋ ପୁଅ ପୁନିତକୁ ବାହାହେଲା ପରେ ତୁ ଆଜିକାଲି ଭାରି ଝଟକୁଛୁ। ସୈତାନ ନା ନେଲେ ଆଉ ସୈତାନ ଆସିକି ହଜାର। ଯାହା କୁହ ପଛେ ଅପା, ଶାଢ଼ୀ ପିନ୍ଧିଦେଲା ପରେ ଦି ଭଉଣୀଙ୍କ ଠାରୁ, ମାନେ ଆଦ୍ୟା ଠାରୁ ଆମ ଅଙ୍କିତାଟା ବେଶୀ ସୁନ୍ଦର ଦେଖାଯାଉଛି।
ଶାଲିନୀ, ସମସ୍ତଙ୍କଠୁ ଅଧିକା ସୁନ୍ଦର ତୁ ହିଁ ଦେଖାଯାଉଛୁ।
ସତରେ?
ବାପା, ଏ ହସ ଗମାତ ବହୁତ ହେଇଗଲା। ଯଦି ଗାଁକୁ ଯିବାର ଅଛି ତାହେଲେ ଶୀଘ୍ର ବାହାରନ୍ତୁ, କାହିଁକିନା ବାହାରେ ବହୁତ ଖରା ହେଉଛି। ଆଉ ତା ଛଡ଼ା ଆଜିକାଲି ଯେଉଁଭଳିଆ ଖରା ହେଉଛି, ବାହାରକୁ ଗଲେ କେତେବେଳେ କ'ଣ ହେଇଯିବ କିଛି ଜଣାପଡ଼ିବନି।
ଆରେ ଅଙ୍କିତା ବୋହୂ, ସାଙ୍ଗରେ ORS packet ଆଉ ଗ୍ଲୁକୋଜ ନେଇକି ଯାଇଥା। ମଝିରେ ମଝିରେ ପିଇଲେ ଦେହରୁ ଜଳୀୟ ଅଂଶ କମିବନି। ସବୁ ରେଡି କରି ରଖିଛି ମା। ବାଟରେ ଗଲାବେଳେ ଗୋଟେ ପରେ ଗୋଟେ ଜିନିଷ ସବୁ ମିଳିଯିବ ଆପଣଙ୍କୁ। ଯାହା ହଉ, ମୋ ବୋହୂ ଭଳି ବୋହୂ ଗୋଟିଏରେ ଗୋଟିଏ ମିଳନ୍ତି।
ଭଗବାନ ବଡ଼ ଲୋକ, ଯାହା ହଉ ତୋର ଆଉ ରାଜନର ଅଙ୍କିତାକୁ ବୋହୂ ବୋଲି ମାନିନେଲା, ସେଇଟା ହେଉଛି ବଡ଼ କଥା।
ସବୁଠୁ ବଡ଼ କଥା ତମେ ଦେଖିଲଣି କୋଉଠି ଭାଉଜ? ପୁଅ, ବୋହୂ, ଶାଶୁ, ଶ୍ୱଶୁର ଚାରିଜଣ ଯାକ ଆମେ ଏବେ ଏକାଠି ହେଇସାରିଲୁଣି। ଯେତେବେଳେ ପୁରା ପଟ୍ଟନାୟକ ଇଣ୍ଡଷ୍ଟ୍ରିର ଟୋଟାଲ ପ୍ରପର୍ଟି ଯେତେବେଳେ ଆମ ହାତ ମୁଠାକୁ ଆସିଯିବ, ସେତେବେଳେ ଜାଣିବ ସେଇଟା ହିଁ ହେଉଛି ସବୁଠୁ ବଡ଼ କଥା।
ଗୋଟାଏ ରାତି ଭିତରେ ଦିଦି ଏମିତି କି ଗଧ ଶୁଙ୍ଗେଇଲା ଯେ ଯୋଉ ସାନମା ସାନ ବାପା ତାକୁ ଏ ଘରେ ଦେଖି ମୁହଁ ମୋଡ଼ି ଭିତରକୁ ଚାଲି ଯାଇଥିଲେ, ଏମିତିକି ତାକୁ ବନ୍ଦାପନା କରି ଗୃହ ପ୍ରବେଶ କରାଇବା ପାଇଁ ବି ରହିଲେନି, ସେଇମାନେ ପୁଣି ସକାଳୁ ଉଠି ଦିଦିର ଗୁଣଗାନ କରିବାରେ ଲାଗି ପଡ଼ିଲେଣି। ସତରେ ମାନିବାକୁ ପଡ଼ିବ ଦିଦିର ବୁଦ୍ଧିକୁ।
ସମସ୍ତେ ରେଡି ହେଇଗଲେଣି ଯେତେବେଳେ, ଆଉ ଡେରି କାହିଁକି? ଚାଲ ଯିବା, ଚାଲ। ହଁ, ଆମର ଏ ଟ୍ରିପ୍କୁ ଫ୍ୟାମିଲି ଟ୍ରିପ୍ କରିବା ପାଇଁ ଆଜି ଦୁଇଟା ଯାକ ଡ୍ରାଇଭରଙ୍କୁ ଛୁଟି ଦେଇଦେଇଛି। ଆମର ଏ ଦୁଇଟା ଗାଡ଼ି ଆମ ଦି ନାତି ଡ୍ରାଇଭ୍ କରିବେ, ଆଉ ଆମେ ଗାଁକୁ ଯିବା। କ'ଣ କହୁଛ ପୁନିତ, ଅଂଶ, ରେଡି ତ?
ଆଜ୍ଞା ଜେଜେ।
ଆଜ୍ଞା ଜେଜେ।
ଠିକ୍ ଅଛି, ଏବେ କିଏ କୋଉ ଗାଡ଼ିରେ ବସିବ ତମେମାନେ ଡିସାଇଡ୍ କର।
ଜେଜେ, ଡାଡ୍, ମମ୍, ଦିବ୍ୟା, ଅଙ୍କିତା ଆଉ ମୁଁ, ଆମେ 5 ଜଣ ମିଶି ଗୋଟେ ଗାଡ଼ିରେ ଚାଲି ଯାଉଛୁ।
ଆଉ ବାକି ସମସ୍ତେ ଅନ୍ୟ ଗାଡ଼ିରେ ଆସିଯିବେ।
ଓକେ, ଠିକ ଅଛି।
ନାଇଁ।
ମାନେ?
ମୁଁ ଭାବୁଛି ପୁନିତ, ବଡ଼ ବାପା, ବଡ଼ ମା ଆଉ ବାପା ମାଙ୍କୁ ତମେ ନେଇକି ଚାଲିଯାଅ, ଆଉ ମୁଁ, ଆଦ୍ୟା, ଦିବ୍ୟା ଆଉ ସୌଭାଗ୍ୟ ଆଉ ଅଂଶ ଆମେ ସମସ୍ତେ ଆର ଗାଡ଼ିରେ ଚାଲିଯିବୁ। କଥା କ'ଣ କି, ଆମେ ସମସ୍ତେ ୟଙ୍ଗଷ୍ଟର୍ସ ନା, ତ ଆମେମାନେ ବାଟରେ ଗଲାବେଳେ ଟିକେ ମଜାମସ୍ତି କରିକି ଯିବୁ, ଖାସ କରିକି ଆଦ୍ୟା ଆଉ ମୁଁ, ମାନେ ଦିଦି ଆଉ ମୁଁ ଟିକେ ବାଟ ସାରା ଗପି ଗପି ଯିବୁ। ଆରେ ବା, ଏଇଟା ତ ବହୁତ ଭଲ ଆଇଡିଆ।
କିନ୍ତୁ ଭାଉଜ, ଆମ ସାଙ୍ଗରୁ ପୁନିତ ଭାଇ ତ ବାଦ ପଡ଼ିଯିବ।
ଅପସନ୍ ତ ଆଉ କିଛି ବି ନାହିଁ ନା ଦିବ୍ୟା। ଯଦି ପୁନିତ ଏଇ ଗାଡ଼ିକୁ ଚାଲି ଆସିବେ, ତାହେଲେ ଏତେ ବାଟ କିଏ ଡ୍ରାଇଭ୍ କରିବ ସେ ଗାଡ଼ି? କାହାକୁ ହେଲେ ତ ଗୋଟେ ସାକ୍ରିଫାଇସ୍ କରିବାକୁ ହିଁ ପଡ଼ିବ। କ'ଣ କହୁଛ ପୁନିତ?
ହଉ, ଠିକ୍ ଅଛି। ଏମିତିରେ ବି ତମମାନେ ସମସ୍ତେ ରାସ୍ତା ସାରା ସେ ଅନ୍ତାକ୍ଷରୀ ବଗେରା ଖେଳି ଖେଳିଯିବ, ସେଥିରେ ମୋର ଆଦୌ ଇଣ୍ଟରେଷ୍ଟ ନାହିଁ।